Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରତ୍ୟେକ ଦିନ ନୂଆ ନୂଆ ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଡେସ୍କ୍ରିପସନ୍ ତଳେ ହ୍ୱାଟ୍ସଅପ୍ ଲିଙ୍କ୍ ଦିଆହେଇଛି। ଯଦି ଆମ ଗ୍ରୁପ୍ରେ ରହିବାକୁ ଚାହୁଁଛନ୍ତି, ତାହେଲେ ସେ ଲିଙ୍କ୍କୁ କ୍ଲିକ୍ କରିକି ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। District of the Session Judge ଅନୁଗୁଳର ରିକ୍ରୁଟମେଣ୍ଟ ବାହାରିଛି ତିନିଟା କାଟାଗୋରୀର। ଦେଖନ୍ତୁ ଏଠି, Office of the District Judge Session Judge ଅନୁଗୁଳର ରିକ୍ରୁଟମେଣ୍ଟ ବାହାରିଛି। ଜୁନିୟର କ୍ଲର୍କର ତିନିଟା କାଟାଗୋରୀର ପୋଷ୍ଟ ବାହାରିଛି। ଗ୍ରୁପ୍ ସି, ଗ୍ରୁପ୍ ଡି ପୋଷ୍ଟ ବାହାରିଛି। ଜୁନିୟର କ୍ଲର୍କ, ଜୁନିୟର ଟାଇପିଷ୍ଟ ଆଉ ଷ୍ଟେନୋଗ୍ରାଫର ପୋଷ୍ଟ ବାହାରିଛି। ଜୁନିୟର କ୍ଲର୍କ, ଜୁନିୟର ଷ୍ଟେନୋଗ୍ରାଫର ଆଉ ଜୁନିୟର ଟାଇପିଷ୍ଟ, ତିନିଟା କାଟାଗୋରୀର ପୋଷ୍ଟ ବାହାରିଛି। ଦେଖିବା କେଉଁ କାଟାଗୋରୀର କେତେଟା ପୋଷ୍ଟ ଅଛି। ଦେଖନ୍ତୁ ଏଠି, ଜୁନିୟର କ୍ଲର୍କର ପୋଷ୍ଟ ନେମ୍ ଅଛି ଜୁନିୟର କ୍ଲର୍କ। ମେଲ୍ ୟୁଆର ମେଲ୍ର ଅଛି ଆଠଟି ପୋଷ୍ଟ, ଫିମେଲ୍ର ଅଛି ପାଞ୍ଚଟି ପୋଷ୍ଟ। ଏସ୍ଟିର ତିନୋଟି ପୋଷ୍ଟ, ଫିମେଲ୍ର ଦୁଇଟା ପୋଷ୍ଟ ଅଛି। ଏସ୍ସିର ତିନୋଟି ପୋଷ୍ଟ ଅଛି, ଫିମେଲ୍ର ଦୁଇଟା ଗୋଟେ ପୋଷ୍ଟ ଅଛି। ଏସ୍ଇବିସିର ଗୋଟିଏ ଆଉ ଫିମେଲ୍ର ନାହିଁ। ଏସ୍ଇବିସିର ଟୋଟାଲ୍ ପୋଷ୍ଟ କେତେଟା ଅଛି? 23ଟି ପୋଷ୍ଟ ଅଛି। ଜୁନିୟର କ୍ଲର୍କର ଟୋଟାଲ୍ ପୋଷ୍ଟ ଅଛି 23। ତାପରେ ପୋଷ୍ଟ ଟୁ, ସେକେଣ୍ଡ ପୋଷ୍ଟକୁ ଆସନ୍ତୁ। ଷ୍ଟେନୋଗ୍ରାଫର ଗ୍ରେଡ୍ 3, 25,500 ସାଲାରୀ ଅଛି। ୟୁଆର ଦେଖନ୍ତୁ, ମେଲ୍ର ଅଛି ତିନୋଟି ପୋଷ୍ଟ, ୟୁଆର ଫିମେଲ୍ରେ ପୋଷ୍ଟ ନାହିଁ। ଏସ୍ଟିର ଦୁଇଟି ପୋଷ୍ଟ ଅଛି, ଏସ୍ଟିର ଫିମେଲ୍ରେ ଟୋଟାଲ୍ ଗୋଟେ ପୋଷ୍ଟ ଅଛି। ଏସ୍ସିର ଟୋଟାଲ୍ ପୋଷ୍ଟ ନାହିଁ ମେଲ୍ର, ଫିମେଲ୍ର ଅଛି ଗୋଟେ ପୋଷ୍ଟ। ଏସ୍ଇବିସିର ମେଲ୍ର ଅଛି ଗୋଟେ ପୋଷ୍ଟ, ଫିମେଲ୍ର ପୋଷ୍ଟ ନାହିଁ। ଟୋଟାଲ୍ କେତେଟା ଅଛି? ଆଠଟି ପୋଷ୍ଟ ଅଛି। ଜୁନିୟର ଟାଇପିଷ୍ଟ 19,900 ସାଲାରୀ ଅଛି। ମେଲ୍ ୟୁଆର ମେଲ୍ ଅଛି ଦୁଇଟା ପୋଷ୍ଟ, ଫିମେଲ୍ର ପୋଷ୍ଟ ନାହିଁ। ଏସ୍ଟିର ମେଲ୍ର ଅଛି ଗୋଟେ ପୋଷ୍ଟ, ଫିମେଲ୍ର ଗୋଟେ ପୋଷ୍ଟ। ଏସ୍ସିର ମେଲ୍ର ପୋଷ୍ଟ ନାହିଁ, ଫିମେଲ୍ର ଗୋଟେ ପୋଷ୍ଟ ଅଛି। ଏସ୍ଇବିସିର ମେଲ୍ରେ ପୋଷ୍ଟ ନାହିଁ, ଫିମେଲ୍ର ଗୋଟେ ପୋଷ୍ଟ ଅଛି। ଟୋଟାଲ୍ ପୋଷ୍ଟ ଅଛି ଛଅଟି ପୋଷ୍ଟ ଅଛି ଟୋଟାଲ୍। ଟୋଟାଲ୍ ପୋଷ୍ଟ କେତେଟା ଅଛି ନା ଟୋଟାଲ୍ ପୋଷ୍ଟ ଅଛି 37ଟା ପୋଷ୍ଟ ଅଛି। Number of above vacancy increase ହେଇପାରେ ଅର୍ ଡିକ୍ରିଜ୍ ହେଇପାରେ ପୋଷ୍ଟିଂ ବେଳେ। ନମ୍ବର ଅଫ୍ ଭ୍ୟାକେନ୍ସି ଏଠି ଦେଖନ୍ତୁ, number of vacancy increase or decrease during the vacancy. ଆଉ ରିଜର୍ଭେସନ୍ କାହା ପାଇଁ ରହିଛି? ଏକ୍ସ ସର୍ଭିସମ୍ୟାନ୍ ପାଇଁ ରିଜର୍ଭେସନ୍ ରହିଛି। ପର୍ସନ୍ ୱିଥ୍ ଡିସାବିଲିଟି, PH ବାଲା ପାଇଁ ରିଜର୍ଭେସନ୍ ରହିଛି। ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ ବି ରିଜର୍ଭେସନ୍ ରହିଛି। Junior clerk, subordinate junior typist ଆଉ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ରେଗୁଲାର ବେସିସ୍ରେ ପୋଷ୍ଟିଂ କରାଯିବ। ଏଠି ରେଗୁଲାର ବେସିସ୍ରେ ପୋଷ୍ଟିଂ ଦିଆଯିବ, ରେଗୁଲାର ବେସିସ୍ରେ। ସେକେଣ୍ଡ ଅପସନ୍କୁ ଆସନ୍ତୁ, ଜୁନିୟର କ୍ଲର୍କ ଆଉ ଜୁନିୟର ଟାଇପିଷ୍ଟ ଆଉ ଷ୍ଟେନୋଗ୍ରାଫର ଏଲିଜିବିଲିଟି ଦେଖିବା। ଏଲିଜିବିଲିଟି କଣ୍ଡିସନ୍ କ'ଣ? Citizen of India, +2 pass କରିଥିବା ଦରକାର, କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର, 18ରୁ 32 ବର୍ଷ ହେଇଥିବା ଦରକାର, 18ରୁ 32 ବର୍ଷ ହେଇଥିବା ଦରକାର, 18ରୁ 32 ବର୍ଷ ହେଇଥିବା ଦରକାର। 27/8/2021 ଭିତରେ, 27/8/2021 ଭିତରେ 18ରୁ 28 ବର୍ଷ ହେଇଥିବା ଦରକାର, 18ରୁ 32, ସରି, 18ରୁ 32 ବର୍ଷ ହେଇଥିବା ଦରକାର 27/8/2021ରେ। Must have speak, read, write Odia, good character ଥିବା ଦରକାର, good health and physical fitness ଥିବା ଦରକାର। ଏକ୍ଜାମିନେସନ୍ ଫି ରହିଛି 100 ଟଙ୍କା। ଏକ୍ଜାମିନେସନ୍ ଫି ରହିଛି 100 ଟଙ୍କା। ଏଇ ଯେଉଁ ଚାଲାଣ କାଟିବେ ଆପଣଙ୍କର, ଏଇଟା ଆଡ୍ରେସ୍ରେ, ଏଇ ଯେଉଁ ଆଡ୍ରେସ୍ ଅଛି, ଏଇ ଆଡ୍ରେସ୍ରେ ଆପଣ ଚାଲାଣ କାଟିକି 100 ଟଙ୍କା ଡିପୋଜିଟ୍ କରିବେ। ଏସ୍ସି ଏସ୍ଟିଙ୍କ ପାଇଁ ଚାଲାଣ ନାହିଁ। ଏସ୍ସି ଏସ୍ଟି ପାଇଁ ଫ୍ରି ଅଫ୍ କଷ୍ଟ। ଏସ୍ସି ଏସ୍ଟିଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ସେମାନେ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସିଜର୍ ଦେଖିବା। ସିଲେକ୍ସନ୍ ପ୍ରୋସିଜର୍ ଦେଖିବା। ଫାଷ୍ଟ ହେବ competitive examination. Competitive examination ମାନେ କମ୍ପ୍ୟୁଟର ଟେଷ୍ଟ। କମ୍ପ୍ୟୁଟର ଟେଷ୍ଟ ପରେ ଭାଇବା ଭଏସ୍ ହେବ, ତାପରେ ଯାଇକି ଆପଏଣ୍ଟମେଣ୍ଟ ଦିଆଯିବ। ପ୍ରଥମେ ହେବ କମ୍ପିଟେଟିଭ୍ ଏକ୍ଜାମିନେସନ୍। ଫାଷ୍ଟ ହେବ କମ୍ପିଟେଟିଭ୍ ଏକ୍ଜାମିନେସନ୍, ସେକେଣ୍ଡରେ ହେବ କମ୍ପ୍ୟୁଟର ଏକ୍ଜାମିନେସନ୍, ଥାର୍ଡ଼ରେ ହେବ ଭାଇବା ଭଏସ୍, ଦେନ୍ ଆପଏଣ୍ଟମେଣ୍ଟ। ଦେଖିବା ଆମର junior clerk cum typist, junior clerk କପିଷ୍ଟର part ୱାନ୍ରେ ପଡ଼ିବ ଇଂଲିଶ ପଡ଼ିବ, ଆରିଥମେଟିକ୍ ପଡ଼ିବ, ଜେନେରାଲ ନଲେଜ ପଡ଼ିବ। ଇଂଲିଶ ପଡ଼ିବ 100 ମାର୍କର, ଆରିଥମେଟିକ୍ ପଡ଼ିବ 100 ମାର୍କର, ଜେନେରାଲ ନଲେଜ ପଡ଼ିବ 100 ମାର୍କର। ଇଂଲିଶ ଯେଉଁ 100 ମାର୍କର 2 ଘଣ୍ଟା ଟାଇମ୍ ଦିଆଯିବ, ଆରିଥମେଟିକ୍ ପାଇଁ 1 ଘଣ୍ଟା ଆଉ ଜେନେରାଲ ନଲେଜ ପାଇଁ 1 ଘଣ୍ଟା। ପାର୍ଟ ଟୁରେ ରହିଛି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ। ଯେଉଁ କମ୍ପ୍ୟୁଟର ଟେଷ୍ଟ ହେବ 100 ମାର୍କର, ଭାଇବା ଭଏସ୍ ଅଛି 45 ମାର୍କର।
ଇଂଲିଶର ଯେଉଁ 100 ମାର୍କ ପଡ଼ିବ, ତା ଡିଟେଲ୍ସ ଦେଖିବା। ଗୋଟେ ଏସେ ପଡ଼ିବ ଆପଣଙ୍କର 30 ମାର୍କର, ଗୋଟେ ଲେଟର୍ ଆପ୍ଲିକେସନ୍ ପଡ଼ିବ ଆପଣଙ୍କର 20 ମାର୍କର, ଗୋଟେ ଓଡ଼ିଆ ପ୍ୟାସେଜ୍ ପଡ଼ିବ, ତାକୁ ଟ୍ରାନ୍ସଲେଟ୍ କରିବ ଇଂଲିଶରେ 15 ମାର୍କର, ଆଉ ଗୋଟେ ଇଂଲିଶ ପ୍ୟାସେଜ୍ ପଡ଼ିବ, ତାକୁ ଟ୍ରାନ୍ସଲେଟ୍ କରିବ ଓଡ଼ିଆକୁ 15 ମାର୍କର, ଆଉ ସମରି ଗୋଟେ ଇଂଲିଶର ସମରି ପ୍ୟାସେଜ୍ ପଡ଼ିବ। ଇଏ ଟୋଟାଲ୍ ମିଶିକି କେତେ ହେଉଛି ନା 100 ମାର୍କର କୋଶ୍ଚିନ୍ ଆସିବ। 2 ଘଣ୍ଟା ଆପଣଙ୍କୁ ଟାଇମ୍ ଦିଆଯିବ, 100 ମାର୍କର କୋଶ୍ଚିନ୍ ଆପଣଙ୍କର ପଡ଼ିବ। ଆରିଥମେଟିକ୍ରେ କ'ଣ କ'ଣ ଆସୁଛି ଦେଖନ୍ତୁ। ଆରିଥମେଟିକ୍ ଭଲଗାର ଫ୍ରାକ୍ସନ୍ ଆସୁଛି, HCF LCM ଆସୁଛି, ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସୁଛି, percentage, profit and loss, mixture alligation, partnership average, rates and taxes ଅଛି, insurance, square and cubic measure, problem on time, work and time and distance। ଇଏ ପଡ଼ିବ ଆମର ଆରିଥମେଟିକ୍ରେ ଆସିବ। ଜିକେରେ ଆପଣଙ୍କର knowledge of current events, such of the other matters, ଆଉ ଏଭ୍ରିଡେ ଯେଉଁ ଅବଜର୍ଭେସନ୍ ହେଉଛି, ଯେଉଁ ଡେ ହେଉ ବା ଅଲଗା ଯେକୌଣସି ହେଉ, ଯେଉଁ ଅବଜର୍ଭ ହେଉଛି ସେ ତା ଉପରେ କିଛି କୋଶ୍ଚିନ୍ ଆସିବ। ଆଉ କମ୍ପ୍ୟୁଟର ସାଇନ୍ସ କେତେ, କମ୍ପ୍ୟୁଟର ସାଇନ୍ସ ସ୍କିଲ୍ ଥିବା ଦରକାର। Website searching, browsing, downloading mail, use of pen drive and other software and program according, ଏଥିରେ ଆପଣଙ୍କର ସ୍କିଲ୍ ଥିବା ଦରକାର। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଦେଖିବା। ପାର୍ଟ 1 ପଡ଼ିବ ଆପଣଙ୍କର ଇଂଲିଶ ପଡ଼ିବ, type test of junior typist, short hand typist ପଡ଼ିବ, ଟାଇପିଷ୍ଟ ପଡ଼ିବ। ଇଂଲିଶ ପଡ଼ିବ 100 ମାର୍କର 2 ଘଣ୍ଟା ପାଇଁ। ଆଉ ଜୁନିୟର ଟେଷ୍ଟ ଟାଇପିଷ୍ଟ ପଡ଼ିବ 50 ମାର୍କର 10 ମିନିଟ୍, ଆଉ ସର୍ଟ ହ୍ୟାଣ୍ଡ ଟାଇପିଷ୍ଟ ପଡ଼ିବ 50 ମାର୍କର 15 ମିନିଟ୍ରେ ସର୍ଟ ହ୍ୟାଣ୍ଡ ଟାଇପ୍ ପଡ଼ିବ। ପାର୍ଟ 2ରେ ରହିଛି କମ୍ପ୍ୟୁଟର ସାଇନ୍ସ 100 ମାର୍କର, ଆଉ ସେଇ ପାର୍ଟ 2ର ଲାଷ୍ଟରେ କ'ଣ ଅଛି, ଭାଇବା ଭଏସ୍ 35 ମାର୍କର ହେବ। ଦେଖନ୍ତୁ, ଏଠି ମ୍ୟାନର୍ ଅଫ୍ ସିଲେକ୍ସନ୍ ପ୍ରୋସିଜର୍ ଦେଖିବା, କେମିତି ସିଲେକ୍ସନ୍ କେମିତି କରାଯିବ ନା ଆଫ୍ଟର ରିସିଭ୍ଡ ଆପ୍ଲିକେସନ୍, ଆପଣ ଆପ୍ଲିକେସନ୍ ପକାଇ ସାରିଲା ପରେ ଆପଣଙ୍କର କ୍ୟାରିୟର ମାର୍କ +2ର ଆଉ ମେଟ୍ରିକ୍ର କ୍ୟାରିୟର ମାର୍କ ଆଉ ଆପଣଙ୍କର ମାର୍କକୁ ଆଧାର କରି ଗୋଟେ ମେରିଟ୍ ଲିଷ୍ଟ ବାହାରିବ। ମେରିଟ୍ ଲିଷ୍ଟ ପରେ ଆପଣଙ୍କୁ କ'ଣ ଯେଉଁ କମ୍ପିଟେଟିଭ୍ ଯେଉଁ ଏକ୍ଜାମ୍ ହେବ, ଆପଣଙ୍କୁ କଲ୍ ଲେଟର୍ ଦିଆଯିବ। ଆପଣ ଆସି କ'ଣ କରିବେ, ସେ ଯେଉଁ କମ୍ପିଟେଟିଭ୍ ଯେଉଁ ଏକ୍ଜାମ୍ ହେବ, ସେ ଏକ୍ଜାମ୍ରେ ଆସିକି ଆପଣ ଏକ୍ଜାମ୍ ଦେଇପାରିବେ। ମେରିଟ୍ ଲିଷ୍ଟରେ ଏଇଟା କ'ଣ ହେବ, ରିକ୍ରୁଟମେଣ୍ଟ ଦିଆଯିବ। ମେରିଟ୍ ଲିଷ୍ଟରେ ମାର୍କକୁ ଆଧାର କରିକି ରିକ୍ରୁଟମେଣ୍ଟ ଦିଆଯିବ। ଲାଷ୍ଟ ଡେଟ୍ କେତେ ଅଛି ନା last date of received application with requirement document and self attested copy of certificate duly signed and candidate reach the ଏଇଠି ୱେବସାଇଟ୍। ଦେଖନ୍ତୁ, ଏଇ ୱେବସାଇଟ୍ରେ ଆପଣ ପକାଇ ପାରିବେ। Office of the district judge, Angul, pin number ଦେଇଛି। 5ଟା ପୂର୍ବରୁ 27/8/2021 ଲାଷ୍ଟ ଡେଟ୍ ଅଛି। 27/8/2021, 27/8/2021, ଏଇ ଡେଟ୍ ପୂର୍ବରୁ ଆପଣମାନେ ଏଇ ଯେଉଁ ଆଡ୍ରେସ୍ରେ ଫିଲ୍ଅପ୍ କରିକି ଏଇ ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ ହେଉ ପୋଷ୍ଟାଲରେ ଆପଣ ପଠାଇ ପାରିବେ। ଡକୁମେଣ୍ଟ ଦେଖିବା କ'ଣ କ'ଣ ଲାଗୁଛି। ଲିଷ୍ଟ ଅଫ୍ ଡକୁମେଣ୍ଟ, ଡକୁମେଣ୍ଟ କ'ଣ କ'ଣ ଦରକାର ଆପଣଙ୍କର? ଟ୍ରେଜେରୀ ଚାଲାଣ 100 ଟଙ୍କାର ଦରକାର, SC ST ଛାଡ଼ି ଦେଇକି। Self attested board certificate, self attested board ସାର୍ଟିଫିକେଟ୍ର marksheet, +2 ସାର୍ଟିଫିକେଟ୍ର ମାର୍କସିଟ୍ ଉପରେ ସେଲ୍ଫ ଆଟେଷ୍ଟେଡ଼, +2 ସାର୍ଟିଫିକେଟ୍ ତା ଉପରେ ସେଲ୍ଫ ଆଟେଷ୍ଟେଡ଼, ଆଉ ସେଲ୍ଫ ଆଟେଷ୍ଟେଡ଼ ଆପଣଙ୍କର ଯେଉଁ diploma computer certificate self attested ଦରକାର। Self attested copy certificate showing short hand, ଯେଉଁ ଷ୍ଟେନୋଗ୍ରାଫର ଗ୍ରେଡ୍ 3ର ସର୍ଟ ହ୍ୟାଣ୍ଡ ଟାଇପିଷ୍ଟ ଆଉ ଟାଇପିଷ୍ଟର ସେ ସାର୍ଟିଫିକେଟ୍ ଉପରେ ଆପଣ ସେଲ୍ଫ ଆଟେଷ୍ଟେଡ଼ ରହିବା ଦରକାର। Two character certificate issue to different gazetted office, ଆପଣଙ୍କ ସରପଞ୍ଚ ହେଉ ବା ମେଡ଼ିକାଲ ପ୍ରାକ୍ଟିସନର ହେଉ, ତାଙ୍କଠାରୁ ସିଗ୍ନେଚର ମାରିକି ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ପୋଷ୍ଟ କରିବେ। ଦୁଇଟା self signed passport size photo ଆଉ ଟୁ ସେଲ୍ଫ ଆଡ୍ରେସ୍ ଏନଭଲପ୍, ଦୁଇଟା ଏନଭଲପ୍ କେତେ ଟଙ୍କାର ନା 50 ଟଙ୍କାର ଷ୍ଟାମ୍ପ ବାଡ଼େଇକି ଆପଣମାନେ ସ୍ପିଡ଼ ପୋଷ୍ଟ କରିବେ। 50 ଟଙ୍କାର ଷ୍ଟାମ୍ପ ବାଡ଼େଇକି ସ୍ପିଡ଼ ପୋଷ୍ଟ କରିବେ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଆଉ ଯେଉଁମାନଙ୍କର ST, SC, SEBC, general ବାଲାଙ୍କର କିଛି ଦରକାର ନାହିଁ। SC, ST, SEBC ମାନଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ ଅଛି, ସେ କାଷ୍ଟ ସାର୍ଟିଫିକେଟ୍ ଉପରେ ସେଲ୍ଫ ଆଟେଷ୍ଟେଡ଼ କରିକି ତା ଭିତରେ ଆପଣଙ୍କୁ ଦେବାକୁ ପଡ଼ିବ। PH ବାଲାଙ୍କର ସେଲ୍ଫ ଆଟେଷ୍ଟେଡ଼ ତାଙ୍କ ସାର୍ଟିଫିକେଟ୍ ଦରକାର। ଆଉ ସ୍ପୋର୍ଟସ୍ ପର୍ସନ୍ ଏକ୍ସ ସର୍ଭିସମ୍ୟାନ୍ ପାଇଁ ତାଙ୍କର ବି ସେଲ୍ଫ ଆଟେଷ୍ଟେଡ଼ ତାଙ୍କ ସାର୍ଟିଫିକେଟ୍। ଆଉ ଯାହାର ଡିସଚାର୍ଜ ସାର୍ଟିଫିକେଟ୍, ଯେଉଁ କମାଣ୍ଡ ଅଫିସର ମାନେ ଯେଉଁ ରହିଲେ ଏକ୍ସ ସର୍ଭିସମ୍ୟାନ୍, ତାଙ୍କର ସାର୍ଟିଫିକେଟ୍ ଦରକାର। ଆପଣଙ୍କ ହ୍ୱାଟ୍ସଅପ୍ ନମ୍ବର ଯେଉଁ ଖୋଲିଛନ୍ତି, ଯେଉଁ ମୋବାଇଲ୍ ନମ୍ବର, ସେ ମୋବାଇଲ୍ ନମ୍ବର ଦେବେ, ଇମେଲ୍ ଆଡ୍ରେସ୍ ବି ଦେବେ। ଦେଲା ପରେ କ'ଣ ହେଉଛି ନା ଆପଣଙ୍କର ଯେଉଁ ଫ୍ୟୁଚର୍ ଯେଉଁ କମ୍ୟୁନିକେସନ୍ ଯାହା ହେବ, ଆପଣଙ୍କୁ କଲ୍ ଲେଟର୍ ହେଉ ବା ଯାହା ବି ହେଉ, ଆପଣଙ୍କର ସେଇ ନମ୍ବରରେ ହିଁ ନମ୍ବରରେ ମେସେଜ୍ ଆସିବ, ନହେଲେ ମେଲ୍ ଆଇଡ଼ିରେ ଆପଣଙ୍କୁ ମେଲ୍ କରିବେ ସେମାନେ। ଯଦି ଅଧିକ ବିବରଣୀ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଯେଉଁ ୱେବସାଇଟ୍ ଦେଇଛି angul.nic.inରେ ମାରିକି ଆପଣ ପୁରା ଡିଟେଲ୍ସ ଜାଣିପାରିବେ। ମୁଁ ଆଉ ଥରେ କହି ରଖୁଛି, ଯଦି ପ୍ରତ୍ୟେକ ଦିନ ନୂଆ ନୂଆ ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ରହିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍ରେ ଆପଣ କ୍ଲିକ୍ କରିକି ଜଏନ୍ ହୋଇପାରିବେ। Thank you.